Friends, welcome back to a fresh new vlog. ଆଜି ଆମେ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ ମୋର ଗୋଟେ ନଣନ୍ଦଙ୍କର ବାହାଘର ଅଛି, ତ ଆଜି ମଙ୍ଗନ, ମେହେନ୍ଦି ସେରିମନି ବି ଅଛି। ଆଗକୁ ଆଗକୁ ବହୁତ ସାରା ଟୁଇଷ୍ଟ ଅଛି। ଆପଣମାନେ ମୋ ସାଙ୍ଗରେ ପୁରା ଭିଡ଼ିଓ ଏଣ୍ଡ ଯାଏଁ ରୁହନ୍ତୁ, ଆପଣମାନେ ସବୁ ଜାଣିପାରିବେ। ଆମର ସବୁ କୁଣିଆ ବି ଆସିବା ଷ୍ଟାର୍ଟ ହେଇଗଲେଣି। ଆଉ କ'ଣ, ଆମର ସବୁ ଏକାଠି ମିଶିକି ରୋଷେଇ ହେବ କୁଣିଆଙ୍କ ପାଇଁ, ଘର ଲୋକଙ୍କ ପାଇଁ। ମୁଁ ସେଇଟା ବି ଦେଖେଇବି। ଆଉ ଚାଲନ୍ତୁ, ମୁଁ ଏବେ ଯାଉଛି ଠାକୁର ପୂଜା କରିନେବି। ସକାଳ ଏବେ ବାଜିଛି 7:30। ଠାକୁର ପୂଜା କରିନେଇକି ତାପରେ ଆମେ ଯିବା ସେପଟକୁ। କ ଗୁଡ଼୍ ମର୍ଣ୍ଣିଂ କହିଲ, କ ଗୁଡ଼୍ ମର୍ଣ୍ଣିଂ।
କହିଦିଅ।
ଗୁଡ଼୍ ମର୍ଣ୍ଣିଂ କ। ହଁ, ଗୁଗୁନେ କ ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ମର୍ଣ୍ଣିଂ କ। ଭୋଜି ଖାଇବା ଆସ, ଭୋଜି ଖାଇବ। ହଁ, ଏବେ ମୋର ଚାହା, ସେଉ, ବିସ୍କୁଟ ସବୁ ରେଡ଼ି। ଚାଲ, ଏବେ ନେଇକି ଯିବା, କୁଣିଆମାନଙ୍କୁ ଦେଇଦେବା। ତାପରେ ସେପଟକୁ ଯିବା ରୋଷେଇ ପଟକୁ, ଦେଖିବା କ'ଣ କ'ଣ ପ୍ରିପାରେସନ୍ ହେଉଛି। ଏବେ ଚାଲିଛି କ'ଣ ରୋଷେଇର ପ୍ରିପାରେସନ୍। ମହାରାଣୀ ଏଇନା ଉଠିକି ଆସିଲେ ମାତ୍ର ଏବେ ସାଙ୍ଗେ ସାଙ୍ଗେ। ଝିଅ, ଝିଅ, ତମେ କ'ଣ ଖାଇଛ?
ଖାଇଛୁ? କ'ଣ ଖାଇଛୁ କହିଦଉନୁ।
ଏବେ ଯାଉଛି ଜିରା ଲଙ୍କା ଗୁଣ୍ଡ ଭାଜିଦେବି। ଆଉ ଭାତ ବସିଛି, ଭାତ ଡାଲମା ହବ, ଆଉ କ'ଣ ଗୋଟେ ହବ। ଆଉ ଚାଲ ଚାଲ ଦେଖିବା। ଆଉ ଏବେ ତ ପରିବା କଟାକଟି ଚାଲିଛି। ଏଇଟା ସେକା ହବ ବାଇଗଣ ଟମାଟୋ। ଏଇଟା ଭାତ। ଆଉ ଏଠି ଚିଙ୍ଗୁଡ଼ି ଆସିଛି, ମାଛ ମୁଣ୍ଡ ଆସିଛି, ତାକୁ ସବୁ ଭଜା ହେବ। ଆଉ ଇଏ ଡାଲମା ପାଇଁ ପରିବା କଟା ହେଇକି ଅଲରେଡ଼ି ଥୁଆ ହେଇଯାଇଛି। ତେବେ ଏବେ ଦେଖନ୍ତୁ, ଚିଙ୍ଗୁଡ଼ି ଭଜା ହେଉଛି, ମାଛ ମୁଣ୍ଡ ବି ଭଜା ହେବ। ତାପରେ ଆମେ ଆଜି ଟିକେ ଯିବୁ ପାର୍ଲର, ଯିବାର ଅଛି। ତାର ଆଇବ୍ରୋ ସେପ୍ ଆଜି ଯାଏଁ ହେଇନି, ବାହାଘର କାଲି, ଆଇବ୍ରୋ ସେପ୍ କରିବୁ। ଏଠି ଆମର ପିଇସା ବସିଛନ୍ତି, ସାନ ସଭା ସାନ ପିଇସା ଆଉ ସଭା ବଡ଼ ପିଇସା, ଆମର ଚାରିଜଣ ପିଇସା। ଇଏ ଆମର ବଡ଼ ଅପା, ମାନେ ଆମ ଘରର ସବୁଠୁ ବଡ଼ ଝିଅ। ଆଉ ସେଠି ଖୁଡ଼ି, ସାନ ଅପା। ଏବେ ଆମେ ଆସିଛୁ ଏଠି ପାର୍ଲର। ପାର୍ଲରରେ ତାର ଆଇବ୍ରୋ ସେପ୍ ଚାଲିଛି। ଆମେ ଦୁଇ ଜଣ ବସିଛୁ, ଆମେ ଦୁଇ ଜଣ ବି ଟିକେ ଟିକେ କରିନେବୁ। ପୁଣି ସେମାନେ ଯାଇଛନ୍ତି କ'ଣ ଟିକେ ବ୍ଲାଉଜ୍ ଦେବାକୁ ସିଲେଇ କରିବାକୁ। ସେ ବହୁତ ରେଟ୍ କହିଲା, 300 କହିଲା ବ୍ଲାଉଜ୍କୁ, ଆମେ ମନା କରିଦେଲୁ। ତାପରେ ଏବେ ଟିକେ ଏନ୍ଜୟ ଯାଉଛୁ ଗାଡ଼ିରେ, ସ୍କୁଟି ନେଇକି ଯାଇଥିଲୁ, ଫେରୁଛୁ ଏବେ ଘରକୁ। ଚାଲନ୍ତୁ ଦେଖିବା। ଏବେ ଘରେ ପହଞ୍ଚିକି ଭୋକ ଲାଗୁଥିଲା ଜୋରେ, ସମସ୍ତେ ମିଶିକି ଆମେ ଖାଉଛୁ। ଦେଖ, ଅପା ମାନେ ସେ ଦୁଇ ଅପା, ତିନି ଅପା, ଆମ ବୋଉ ଆଉ ଚୁଇଁ ଆଉ ଆମେ ଦୁଇ ଜଣ ଏକାଠି ଗୋଟେ ପାଗ ହେଇକି ବାଡ଼ିଆ ଡାଲମା, ଭାତ, ଭଜା ଆଉ ପାଗ ସବୁ ପଡ଼ିକି। ଆଉ ଆମ ଅପାଙ୍କ ହାତର ପାଗ ପୁରା ଟେଷ୍ଟି, ଭୁବନେଶ୍ୱର ଅପାଙ୍କର। ତାପରେ ଦେଖନ୍ତୁ, ଏଇଟା ଆମର ବାହାଘରର ଡ୍ରେସ୍ କୋଡ଼୍। ଆମେ ବାପା, ମା, ପିଲା ପୁରା ଗୋଟିଏ ପ୍ରକାର। ଆଉ ସେ ତା ଏଇଟା ମୋ ଝିଅର, ସେଇଟା ତା ବାବାର, ଏଇଟା ମୋର ଲେହେଙ୍ଗାଟା। ଏଇଟା ହେଉଛି ଆମ ଭାଇଙ୍କର। ଆଉ ଦିଦିଙ୍କ ଲେହେଙ୍ଗାଟା ଦେଖାଇ ଦେଉଛି, ରହିଥା। ଏଇଟା ଦିଦିଙ୍କ ଲେହେଙ୍ଗାଟା।
ଏମିତି। ଆଉ ମୁଁ ଫଟୋ କିଛି ଦେଇଦେବି ସାଇଡ଼୍ରେ, ଦେଖିଦେବେ ଆପଣ କେମିତିଆ କ'ଣ ବାହାଘର ଥିଲା, କାହିଁକିନା ବାହାଘର ଭ୍ଲଗ୍ଟା ମୁଁ ସୁଟ୍ କରିପାରିନି। ତା ଭିଡ଼ିଓ ଆସିଲେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ଆଜି ତ ମଙ୍ଗନ ପାଇଁ ଆମର ହାଣ୍ଡି ମଙ୍ଗୁଳା ଆଜି ହୁଏ, ତ ସବୁ ମନ୍ଦିରକୁ ଯିବା ହୁଏ ଆମ ଗ୍ରାମ ଦେବତୀଙ୍କ ପାଖକୁ। ସେଥିପାଇଁ କିଛି ପ୍ରିପାରେସନ୍ ଚାଲିଛି। ମାଳି ଅଛନ୍ତି, କ'ଣ କ'ଣ କହୁଛନ୍ତି ଦରକାର। ଆମେ ବି ରେଡ଼ି ହେଇସାରିଲୁଣି। ଆମେ ଏକାଥରେ ରେଡ଼ି ହେଇଯାଇଛୁ ମେହେନ୍ଦି ସେରିମନି ପାଇଁ ଆଉ ସେଇ ମନ୍ଦିର ଯିବା ପାଇଁ, ଦୁଇଟା ଯାକ ଏକାଥରେ କରିଦେବୁ। ତ ମୁଁ ଦେଖେଇ ଦେଉଛି ମେହେନ୍ଦି ଥାଳିଟା ଆମର। ହଁ, ଏଇଟା ଦୁଇଟା ହିଁ ଥୋଇଛି, ଆଉ ମେହେନ୍ଦି ସେ ଭିତରେ ଅଛି, ଆସିନି, ଥୁଆ ହେବ। ଆଉ ତାପରେ ଏଠି ସମସ୍ତେ ଅଳତା ଲଗାଉଛନ୍ତି। ଆସିବେ ଯେଉଁ ସାହି ଲୋକମାନେ ଆସନ୍ତି ହାଣ୍ଡି ମାଙ୍ଗୁଳିଆ ପାଇଁ। ଏଠି ଆମର ବେଦୀଟା ଉପରେ ହେଇଥିଲା। ଶୀତରେ ବେଦୀ ଉପରେ ହାଲତ କେମିତିଆ ହେଉଥିବ ତାହେଲେ ଭାବନ୍ତୁ। ଏଠି ତ ଆପଣ ଜାଣିଥିବେ 7ଟା ହାଣ୍ଡି କ'ଣ ଥୁଆ ହୁଏ, ପାନ, ଶିଳପୁଆ, ଟ୍ରାଡ଼ିସନାଲ୍ ଆମର। ଆଉ ମୋ ଝିଅ ଏଠି ଦେଖନ୍ତୁ, ଅଳତା ସମସ୍ତଙ୍କ ଗୋଡ଼ରେ କେମିତି ଲଗେଇ ଦେଉଛି।
ସେଟା ସଲବଲ ହବ।
ଏବେ ସମସ୍ତେ ଅଳତା ଲଗେଇକି ବସିଛନ୍ତି। ଯିବୁ ଆମେ ମନ୍ଦିର ଆଉ ହାଣ୍ଡି ମଙ୍ଗଳେଇବା ପାଇଁ। ଆଉ ଏଇନା ଏଇଠି ଟିକେ କ'ଣ ବନ୍ଦାବନ୍ଦି ହେବ ଶିଳ ଭାଙ୍ଗା, ତାପରେ ଆମେ ଚାଲିବୁ ମନ୍ଦିର। ଚାଲନ୍ତୁ ତାହେଲେ ଦେଖିବା। ଏବେ ଆମେ ବାହାରିଲୁ ଇଷ୍ଟ ଦେବତୀଙ୍କ ପାଖକୁ, ଆମ ଗାଁର ଗ୍ରାମ ଦେବତୀ। ସେଠି ଝିଅର ଜିନିଷପତ୍ର ଆଉ ଲୁଗାପଟା ଛୁଆଁ ହୁଏ, ଠାକୁରଙ୍କୁ ପିନ୍ଧା ହୁଏ। ତାପରେ ସେଠୁ ପାଣି ଆସିଲେ କାଲି ସକାଳୁ ସେ ବାଡ଼ୁ ପାଣି ଗାଧାଏ। ଆପଣଙ୍କ ଆଡ଼େ କେମିତି କ'ଣ ବାହାଘର ହୁଏ, ମୋତେ ଟିକେ ସେୟାର କରିବେ। ଆମର ତ ଏମିତି ହୁଏ। ଆଉ ତାହେଲେ ଚାଲନ୍ତୁ ଯିବା।
ଝିଅ, ତମ ଦେହ ଭଲ ନାହିଁ, ଦିଅ ମୁଁ ନହେଲେ କାଖେଇଦେବି।
ଏଇଟା ତ ଆମର ଚାଲିଛି ଏବେ ମେହେନ୍ଦି ନାଇଟ୍ ପାଇଁ ପ୍ରିପାରେସନ୍। ଏଇଟା ମେହେନ୍ଦି ଥାଳି ଆମର, ଦେଖିପାରୁଥିବେ। ଆଉ ଇଏ ଆମର ମେହେନ୍ଦି କୁଇନ୍। ଏଠି ଆମର ସବୁ ବାପା ବସିଛନ୍ତି ଆଉ ତାଙ୍କ ଗେଲା ପୁତୁରା ବି ବସିଛନ୍ତି। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।